ଆଇଏନ୍ଏକ୍ସ ମାମଲାରେ ଚିଦାମ୍ବରମଙ୍କ ଉପରେ ଝୁଲୁଛି ଗିରଫଦାରୀ ଖଣ୍ଡା। ଜାମିନ ଆବେଦନ ଉପରେ ଜରୁରୀ ଶୁଣାଣି ହେବ କି ନାହିଁ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ। ସେପଟେ ଇଡି ଜାରି କଲା ଲୁକଆଉଟ୍ ନୋଟିସ୍। ଦାୟିତ୍ୱ ନେଲେ କଟକ ଭୁବନେଶ୍ୱରର ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଦାୟିତ୍ୱ ହସ୍ତାନ୍ତର କଲେ ସତ୍ୟଜିତ ମହାନ୍ତି। କମିଶନର ପୋଲିସ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀଙ୍କ ସହିତ କଲେ ସାକ୍ଷାତ। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ପଶ୍ଚିମ ଉପକୂଳ ଓଡ଼ିଶାର 8ଟି ଜିଲ୍ଲାକୁ ବଜ୍ରପାତ ଆଲର୍ଟ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ରାହୁରେଖା। ଗୁପ୍ତ ସେବା ବେଳେ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପୁଣି ଟ୍ରମ୍ପଙ୍କ ପ୍ରସ୍ତାବ। କହିଲେ କାଶ୍ମୀର ଅତି ସମ୍ବେଦନଶୀଳ ଅଞ୍ଚଳ। ଫ୍ରାନ୍ସ ଜି7 ସମ୍ମିଳନୀରେ ମୋଦିଙ୍କ ସହିତ ଆଲୋଚନା ସମ୍ଭାବନା।